କରୋନା ସଂକ୍ରମଣ ଆଜି ପାର କଲା 44,000। ଓଡ଼ିଶାରେ 816 ପଜିଟିଭଙ୍କ ମଧ୍ୟରୁ 106 ଜଣ 18 ବର୍ଷରୁ କମ୍। ଆଜି ଆଉ 69 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଜି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ସହ 9ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହରେ ପାଣି ଗଳିବା ଘଟଣା ସହ ସିଂହଦ୍ୱାର କବାଟ ମରାମତିର ଚାଲିଛି ଅନୁଧ୍ୟାନ। ବିଏମ୍ସି କମିଶନର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ। ବରଗଡ଼ ପାଇକମାଳରେ ହାତୀ ଉପଦ୍ରବ। ଗାଁରେ ପଶି ଭାଙ୍ଗିଲେ ଘର, ନଷ୍ଟ କଲେ ଫସଲ। ତେଲକୋଇ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଧାନ ଫସଲ ନଷ୍ଟ, ଭାଙ୍ଗିଦେଲେ ମଞ୍ଚା, ଅଳ୍ପେକେ ବଞ୍ଚିଗଲେ ଚାଷୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା।